ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଆମର ଘର କାମ ଚାଲିଛି ସବୁ। ଏପଟେ ମାଟି ଗଦା ହେଇଛି, ଏପଟେ ମସଲା ମିଶା ହେଇକିରି ଘର କାମ ଚାଲିଛି। ଘର ସବୁ ଖୋଳା ହେଇଯାଇଛି। ଏପଟେ ଦେଖନ୍ତୁ, ସିମେଣ୍ଟ ଫିମେଣ୍ଟ ଆଣିକି ରଖାହେଇଛି ସବୁ। କେଉଁଥିପାଇଁ ଘର ଖୋଳା ହେଲା ନା, ବାରିପଟର ପାଣିଟା ସେପଟେ ବାହାର ପଟେ ଯାଉଥିଲା, ସେଇଟା ଦାଣ୍ଡ ପଟେ ଆଣିବା ପାଇଁ ବୋଲି ସବୁ ଖୋଳାଖୋଳି କରାହେଇଛି। ଆଉ ଏଇଭଳି ଦେଖନ୍ତୁ, ପାଇପ୍ ସବୁ ପଡ଼ିଛି। ବାରିପଟେ ବୋରିଂ ଖୋଳିଲୁ ନା, ବୋରିଂ ଖୋଲିଲା ପରେ ବାରି ଉଚ୍ଚା କରିବା ପାଇଁ ପଡ଼ିବ। ସବୁ ସାମାନ ପତ୍ର ବି ଦେଖନ୍ତୁ କେଉଁ ଭଳି ପଡ଼ିଛି। ମୋର ସିଲେଇ ମେସିନ୍ ଦୁଇଟା ଯାକ ଏଇଠି ଅଛି। ଦେଖନ୍ତୁ, ଏଠି ଗୋଟେ ମେସିନ୍, ସେଇଠି ଗୋଟେ ମେସିନ୍, ସବୁ ଏମିତି ରହିଛି। ଘରର ପୁରା ଅବସ୍ଥା ନାହିଁ ଆଉ। ଦେଖାଉଛି ବାରିପଟଟା। ଦେଖନ୍ତୁ, ବାରିପଟେ ପୁରା ସବୁ ଭଙ୍ଗାରୁଜା ହେଇକି ପଡ଼ିଛି। ଏଇଭଳିଆ ସବୁ ମାଟି କାଦ ହେଇକି ରହିଛି। ପୁଣି ଆଉ ଥରେ ଲାଟ୍ରିନ୍ ବାଥରୁମ୍ ତିଆରି କରାହେବ। ଆଗରୁ ଲାଟ୍ରିନ୍ ବାଥରୁମ୍ ଥିଲା, ବନା ହେଇଥିଲା, ପୁଣି ଭାଙ୍ଗା ହେଲା। ଏବେ ଭାଙ୍ଗିକି ଆଉ ଥରେ କରିବା ପାଇଁ ପଡ଼ୁଛି। ଏଇଟା ହେଉଛି ବୋରିଂ। ଏଇଠି ବୋରିଂ ଖୋଳା ହେଲା। ବୋରିଂ ଖୋଳିଲା ପରେ ଦେଖନ୍ତୁ କେଉଁ ଭଳିଆ କାଦ, ଯାହାକି ଘରର ଅବସ୍ଥା ନାହିଁ। ଏଭଳିଆ ସବୁ ଇଏ କରାହେଉଛି। ଆଗରୁ ଏପଟେ ଥିଲା ଲାଟ୍ରିନ୍, ଏପଟେ ବାଥରୁମ୍ ସବୁ କରାହେଇଥିଲା। ଏବେ ପୁଣି ସେପଟେ କରାହେବ ଲାଟ୍ରିନ୍, ଏପଟେ କରାହେବ ବାଥରୁମ୍। କେତେ ଖାଲ, ଏତିକିରେ ପୁଣି ମାଟି ଭର୍ତ୍ତି କରିବାକୁ ପଡ଼ିବ। ଦେଖନ୍ତୁ କେଉଁ ଭଳିଆ ସବୁ ପଡ଼ିଛି ଏରାକ। ଟିଣ ଫିଣ ସବୁ ପଡ଼ିଛି, କାଦ ଫାଦ ହେଇକି ରହିଛି ସବୁ ପାଣି ଜମିକି। ଯେଉଁଭଳି ହଇରାଣ ଏବେ କହିବାକୁ ନାହିଁ। ବର୍ଷା ହେଉଛି ଲଗାତାର, ଏଭଳିଆ ଇଏ ହେଉନି ହେଲେ। ଦେଖନ୍ତୁ, ବାରି ଅଗଣାରୁ ଦାଣ୍ଡ ପର୍ଯ୍ୟନ୍ତ କିଛି ଅବସ୍ଥା। ଦେଖନ୍ତୁ, ବାରି ଅଗଣାରୁ ନେଇକି ଦାଣ୍ଡ ପର୍ଯ୍ୟନ୍ତ ଆଉ ଘରର ହାଲତ ପୁରା ଖରାପ ହେଇକି ରହିଛି, କିଛି ଠିକ୍ ନାହିଁ। ପାଣି ବି ରଖିବା ପାଇଁ ଜାଗା ନାହିଁ, କେମିତି କ'ଣ ରଖାହେଇଛି ସବୁ। ଏପଟେ ଭାତ ବସିଛି, ଏପଟେ ଚା ବସିଛି। ଦେଖନ୍ତୁ, ଯେଉଁ ଭଳିଆ ହଇରାଣ କହିବାକୁ ନାହିଁ। ପୁରା ତ କାଦ ଚାଲିଛି ଆଉ କାମ ଯେ ସବୁ ଘର ମାଟି ଗୋଡ଼ି ହେଇକି ପୁରା ଇଏ ହେଇକି ପଡ଼ିଛି। ଏଇଠି ଗଲାଥର କାମର ବାଲି ବଳକା ଥିଲା, ତାକୁ ଏଇଠି ରଖାଯାଇଥିଲା। ଏମିତି ସବୁ ଚାଲିଛି। ସିଆଡ଼େ ଗୋଟେ ଅଟୋ ଆସୁଛି। ଉପରେ ଆମର ଏଇଟା ରାସ୍ତା ତଡ଼ରେ ଘରଟା ନା, ତ ସେଇଥିପାଇଁ ବୋଲିକିରି ଗାଡ଼ି ଗୁଡ଼ା ଯେତେବେଳେ ଦେଖିବେ ଯାଉଛି, ଆଉ ଯିବା ଆସିବା ହେଉଛି। ଚାଲ, ଏଇଟା ହେଉଛି ଆମ ସାହି। ଦେଖନ୍ତୁ କେଉଁ ଭଳିଆ। ଏଇଟା ହେଉଛି ଆମ ଘର। କ'ଣ କରିବା? ଭାତ ବସିଛି, ଭାତ ହେଇନି। ଏପଟେ ତରକାରୀ କରାହେଇଯାଇଛି, ଗରମ ବସେଇଛି, ଆଳୁ ମଟର ତରକାରୀ। ବର୍ତ୍ତମାନ ମୋର ନାଲି ଚା ହେଇଯାଇଛି ରେଡ଼ି। ମୁଁ ଏବେ ନାଲି ଚା ପିଇବି। ଦେଖନ୍ତୁ, ଯେଉଁ ଭଳିଆ ମେଘୁଆ ପାଗ ହେଉଛି, ଦେଖନ୍ତୁ ପୁଣି ମେଘୁଆ କରିଦେଲାଣି, ବର୍ଷା ଆସିବ। ସେ ମେଘୁଆ ପାଗକୁ ଏଇଭଳିଆ ନାଲି ଚା, ଅଦା ଟିକେ ପଡ଼ିଛି, ଧନିଆ ପଡ଼ିଛି, ଗୋଲମରିଚ, ତେଜପତ୍ର ପଡ଼ିକିରି ନାଲି ଚା ବନା ହେଇଛି। ଏପଟେ ପାଇପ୍ ଯାକ ଅଛି ନା, ଏଇଠି ରଖା ହେଇଛି। ନୂଆ ପାଇପ୍ ଯାକ କିଏ ନେଇଯିବ ବୋଲି ଇଏ ଲାଗୁଛି। ଘରେ ବି ଆଣିକି ରଖିବା ପାଇଁ ତ କେଉଁଠି ଜାଗା ନାହିଁ। ହେଲେ କ'ଣ କରିବା? କେତେ ଅବସ୍ଥାରେ ଅଛି ଆମ ଘର, କେଉଁ ଭଳି ଅବସ୍ଥା ଦେଖନ୍ତୁ, କେମିତି ମାଟି ଫାଟି ପଡ଼ି ଚାରିଆଡ଼େ ଖୋଳା ହେଇ ମାନେ ଘରର ହାଲତ ପୁରା ଖରାପ ହେଇଯାଇଛି। ମେଘ କେଉଁ ଭଳିଆ ଦେଖନ୍ତୁ, ପୁରା ଅନ୍ଧାର ହେଇକିରି ମେଘ ଢାଙ୍କିକି ଆସିଲାଣି। ପୁରା ବର୍ଷା ହେବ ଏବେ ପୁଣି ଜୋରିଆକିରି। ଦେଖୁନାହାନ୍ତି, ମେଘ ପୁରା ଜୋରରେ ଢାଙ୍କିକି ଆଇଲାଣି।
ମୋ ଜୀବନ ଯିବା ପାଇଁ ମୁଁ ଡରିବିନି।